ଆଜି ଆମ ଘରେ ଛତୁ ତରକାରୀ। ଏ ଛତୁ କେମିତି ରନ୍ଧା ହେବ ସେଇଟା ମୁଁ ଦେଖେଇବି ଏବେ, ମୁଁ କାଟି ସାରିଲେ।
ବର୍ତ୍ତମାନ ଛତୁ କଟା ହେଉଛି। ଏପଟେ ନାନୀ ଭଉଣୀ ଝଗଡ଼ା ଅଛନ୍ତି ପାଇସ୍ ପାଇଁ।
ବର୍ତ୍ତମାନ ଚାମଚା ଖୋଜୁଛି କି ମୋର ପୁଅ। ବର୍ତ୍ତମାନ ମୁଁ ଏବେ ଛତୁ ତରକାରୀ ରୋଷେଇ କରୁଛି। କଡ଼େଇ ବସେଇଲି। ତେଲ, ଜିରା, ସୋରିଷ, ଏଇଟା ଟିକେ ଟିକେ କାଟିବାର ଅଛି। କାର୍ତ୍ତିକ ମାସ ବେଲେ ଆମ ଘରେ ପିଆଜ ଖାଉନାହାନ୍ତି। କଞ୍ଚା ଲଙ୍କା, ଲଙ୍କା ପକାଇଲା ପରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର। କଞ୍ଚା ଲଙ୍କା ସିଝିଲା ପରେ ଛତୁ। ତରକାରୀକୁ ସମାନ ହେବା ଲୁଣ। ଆମକୁ ଛତୁ ତରକାରୀ ସିଝିବାକୁ ବେଶୀ ସମୟ ଲାଗିବ ନାହିଁ। ତ ପକାଇଲା ପରେ 15 ମିନିଟ୍ ଘୋଡ଼େଇ ଦେଲେ ଛତୁ ତରକାରୀ ସିଝିଯିବ। ରହ ରହ ରହ, 10 ମିନିଟ୍ ହେଇଗଲାଣି। ଟିକେ ସବଜି ମସଲା ପକାଇଦେବା। ମସଲା ପକାଇଲା ପରେ ଟିକେ ଗାଣ୍ଟ ଦେବା। ଗାଣ୍ଟିଲା ପରେ ଗ୍ୟାସଟା ଲିଭେଇ ଦେବା। ତାପରେ ଆମ ଭାଇ ଟେଷ୍ଟ କରୁଛି, ଦେଖ।
ୱାଓ, ଗରମ ଗରମ।
ଟେଷ୍ଟ କରି କହିବ କେମିତି ଅଛି।
ୱାଓ, ଫ୍ୟାଣ୍ଟାଷ୍ଟିକ୍। ଆଉ ଥରେ ମନେ ପଡୁଛି ଖାଇବାକୁ। ଗରମ ଗରମ ନବା। ବର୍ତ୍ତମାନ ଅଛି ଟମାଟୋ କଟା ଖାଇବା ବ୍ୟବସ୍ଥା ଅଛନ୍ତି ଆମ ଜୁଇଁ। ଆମ ଦିଦି ବାଢ଼ୁଛନ୍ତି। ଏ ମିଙ୍ଗଡ଼ି ପିଲା ଟିକେ ହାଇ କରିଦେଲୁ। ଆଉ ତମକୁ ଖାଇବା ଦିଆନି କି? ସେ ପିଲା ଲାଜ, ବେଶୀ ଲାଜ କରିବ ସେ ତ, ସେ ଲୁଚିକି ଅଛି। ବର୍ତ୍ତମାନ ମୁଁ ଖାଇବା ବ୍ୟବସ୍ଥାରେ ଅଛି। ଦେଖ,